ଏ ପ୍ରୋଗ୍ରାମକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆସିଥାନ୍ତେ, କେମିତି କହିଥାନ୍ତେ? ଗୋଟେ ଜୋରଦାର କରତାଳି ଦେଲେ ମୁଁ କହିବି।
ନମସ୍କାର। ଆପଣମାନଙ୍କୁ ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଅନେକ ଅନେକ ବଧାଇ ଜଣାଉଛି। ଏଠାରେ ଉପସ୍ଥିତ ଥିବା ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ଅନେକ ଧନ୍ୟବାଦ ଏବଂ ଉପସ୍ଥିତ ଥିବା ମୋର ପିଲାମାନଙ୍କୁ ଧନ୍ୟବାଦ। ସମସ୍ତଙ୍କୁ ଘୁଗୁନି ଦେବି ଏବଂ ମୋର ଛୋଟ ପିଲାମାନଙ୍କୁ ମୁଁ ଚକୋଲେଟ ଖାଇବାକୁ ଦେବି। ଆଜି ପରି ଏ ଦିନରେ ଆପଣମାନେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଯେଉଁମାନେ ଠିଆ ହେଇଛ ବାସିପାଡ଼ ଏବଂ ଆପଣମାନେ ସମସ୍ତେ ଏକ ସ୍ୱରରେ କୁହନ୍ତୁ, ବନ୍ଦେ ଉତ୍କଳ ଜନନୀ।
ସମସ୍ତେ ଏକ ସ୍ୱରରେ କୁହନ୍ତୁ, ବନ୍ଦେ ଉତ୍କଳ ଜନନୀ। ଏକ ସ୍ୱର ସମସ୍ତେ କୁହନ୍ତୁ। ଆଉ ଥରେ। ହଁ, ଏପଟ ପିଲା ହିଟ୍ ଅଛନ୍ତି। ଆଉ ଥରେ। ଓ ଏପଟୁ ଯୋଉ ମାଉସୀ ମାନେ ବଇଛନ୍ତି, ନାଇଁ ସରି, ପୁଅ ପିଲା। ହଁ, ଏପଟ ଯୋଉ, ଓ କି ଲୋକ, ମତେ ଲାଗୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଏତିକି ଲୋକ ଯଦି ଏଇନା ୟୁକ୍ରେନ ପଳେଇବା, ଯୁଦ୍ଧ ସେଠି ଶେଷ ହେଇଯାନ୍ତା। ସମସ୍ତେ ଠେଲି ପେଲିକି ସବୁ ଫୋପାଡ଼ି ଦିଅନ୍ତେ, ଏ ଯୋଉ ଯୁଦ୍ଧ ହଉଛି। ତେଣୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଆପଣମାନେ ଆଜି ମୋର ବିଶ୍ୱାସ ହେଲା ଯେ ମଧୁବାବୁଙ୍କର ଏ ଉତ୍କଳ ପ୍ରଦେଶ ଗଠନରେ ସେ ଆଜି ଯୋଉଠି ବି ଥିବେ, ତାଙ୍କର ଆତ୍ମା ଆଜି ଖୁସି ହେଉଥିବ ଯେ ମୋ ଅଞ୍ଚଳର ଲୋକମାନେ ଆଜିର ଦିନଟାକୁ ମନେ ପକେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସେଇ ମଧୁବାବୁଙ୍କର ପ୍ରିୟ ଅଞ୍ଚଳର ଲୋକମାନେ, ମୁଁ ଅନୁରୋଧ କରିବି, ଏ ସାଲେପୁର ଅଞ୍ଚଳରେ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ବାରମ୍ବାର ଅନୁରୋଧ କରୁଛି, ଆମର ଏଠି ଗୋଟା ପଥରର ଗେଟ୍ ହଉ, ସାଲେପୁର ଏଣ୍ଟ୍ରି ପାଖରେ ଗୋଟା ପଥରର ଗେଟ୍ ହଉ ଏବଂ ପାଗା ଛକ ପାଖରେ ଗୋଟା ଗେଟ୍ ହଉ ଏବଂ ଏ ରାସ୍ତାକୁ ମଧୁ ରାସ୍ତା ରୂପେ ଘୋଷଣା କରାଯାଉ। ଆମର ଏ ରାସ୍ତା ମଧୁ ରାସ୍ତା ଉପରେ, କେହି ଯେମିତି ନ କୁହନ୍ତୁ NH 5ଟା ଯାଇଛି ସିଆଡ଼େ କେନ୍ଦ୍ରାପଡ଼ା ଆଡ଼େ, ସେମିତି ନ କୁହନ୍ତୁ। ସମସ୍ତେ କୁହନ୍ତୁ ଯେ ଓଡ଼ିଶା ସାରା ଯେ ଯଦି କେନ୍ଦ୍ରାପଡ଼ା ଯିବ, ମଧୁ ରାସ୍ତା ବାଟରେ ପଡ଼ିବ। ତେଣୁ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଜୟ ଜଗନ୍ନାଥ। ବର୍ତ୍ତମାନ ମୋ ସହିତ ଅଛନ୍ତି, ମୁଁ ନୂଆ ବିବାହିତ ହୋଇଛି, ମୋ ପତ୍ନୀ। ମୁଁ ତାଙ୍କୁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ, ମୋ ଅଞ୍ଚଳର ଲୋକମାନଙ୍କୁ ଟିକେ ଦେଖିବେ, ମୋ ସାଲେପୁର ଅଞ୍ଚଳର ଲୋକମାନଙ୍କୁ। ତେଣୁ ଟିକେ ଭାଉଜଙ୍କୁ ଡାକିବା। ଭାଉଜ ଟିକେ ଆସ। ହେ, ତମକୁ ମୁଁ ଭାଉଜ କଣ ଡାକିଲାଣି, ହେଇଠି ଆଇଲ, ଆସ ଟିକେ ମଞ୍ଚକୁ ଆସ। ତମର ଏଠି ଦେଢ଼ଶୁର ମାନେ, ଦିଅର ମାନେ, ଶାଶୁ ଶ୍ୱଶୁର, କୁନି କୁନି ଝିଆରୀ ସମେତ ଅଛନ୍ତି, ଆସ।
ସୁନନ୍ଦା ଭାଉଜ ଆସନ୍ତୁ ମଞ୍ଚ ଉପରକୁ। ଆପଣଙ୍କୁ ଆଞ୍ଚଳିକ
ପିଲାମାନେ କେତେ ଖୁସି, କହୁଛନ୍ତି welcome, welcome.
ସୁସ୍ୱାଗତମ ସୁନନ୍ଦା ମ୍ୟାଡାମ, ଆସନ୍ତୁ।
ତେଣୁ ମୁଁ ବହୁତ ପିଲା କହୁଛନ୍ତି ଭାଇ ଡ୍ୟାନ୍ସ ଡ୍ୟାନ୍ସ।
ଗୁଲୁଗୁଲା ଗୁଲୁଗୁଲା ଲାଗିବ। ଆପଣ ଆଜି ପୁରା ମଞ୍ଚଟାକୁ ଦୋହଲେଇ ଦିଅନ୍ତୁ।
ସମସ୍ତେ ଗୁଲୁଗୁଲା ଦେଖୁଛ। ମୁଁ ଚେଷ୍ଟା କଲି, ଯଦି ଆମର ବିକଳ କରି ବାବୁ ସୃଷ୍ଟି କଲେ ରସଗୋଲା, ମୁଁ କାହିଁକି ସୁଟିଂରେ ଗୁଲୁଗୁଲା ନ ବାହାର କରିବି?
ଠିକ ଠିକ।
ଆମ ଅଞ୍ଚଳରେ ଦିଟା ଚାଲୁ, ରସଗୋଲା ଗୋଟା ଗୁଲୁଗୁଲା। ହଁ, ତ ଏଇ ଯୋଉ ତମେ ମାନେ ଯୋଉ ଡ୍ୟାନ୍ସ ଡ୍ୟାନ୍ସ କହୁଛ, ଏଇ ଡ୍ୟାନ୍ସ ମୋ ମତରେ ମୁଁ ଗୋଟେ ତିଆରି କରିଛି ତିନି ପ୍ରକାର ଡ୍ୟାନ୍ସ। ଗୋଟା ହଉଛି କୁକୁଡ଼ା ଧରା ଡ୍ୟାନ୍ସ, ଗୋଟା ସାବୁନ ନଗା ଡ୍ୟାନ୍ସ, ଗୋଟା ହଉଛି ଏକ୍ଜିମା ଡ୍ୟାନ୍ସ। କେମିତି ନା ଗୋଟା ଯେକୌଣସି ଗୀତ ପକେଇବ, ମୁଁ ନାଚିକି ଦେଖେଇବି ପ୍ରଥମେ କୁକୁଡ଼ା ଧରା ଡ୍ୟାନ୍ସ କେମିତି।
ଆମର ନୃତ୍ୟ ହେଉଛି ଶାସ୍ତ୍ରୀୟ ଅଛି, ତେଣୁ ଏ ଯୋଉ ମଡର୍ଣ୍ଣ ନାଚରେ ଗୋଟେ କୁକୁଡ଼ା ଧରା ଗଞ୍ଜା ପଳେଇ ଯାଇଛି, ତାକୁ ଧରିଲା ଭଳିଆ ଗୋଟେ ନାଚ ଅଛି। ହଠାତ୍ ଲାଗିବ ଯେମିତି କୁକୁଡ଼ା ପଳେଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ବଜେଇଲ, ଯେକୌଣସି ବଜାଅ। ହଁ, ହାଉଲେ ବାସ୍। ହଁ, ରେଡ଼ି। ସେପଟେ ତିନିଟା ବୟସ୍କ ଲୋକ ଆଗରେ ନାଚୁଛନ୍ତି, ତାଙ୍କର କିଛି ନାହିଁ। ଏଠି ମେଲଣ ହେଉଛି କି କ'ଣ ହେଉଛି କି କେଉଁ ପ୍ରୋଗ୍ରାମ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ନାଚ ଦେଖେଇବି। ପ୍ରଥମ ନାଚ ହେଲା, ହଠାତ୍ ନାଚୁଥିବେ, ଆପଣଙ୍କୁ ଲାଗିବ ଯେମିତି କୁକୁଡ଼ା ଧରୁଛି। 1, 2, 3, ଷ୍ଟାର୍ଟ। ହଉନି ବୋଧେ? ନା, ଥାଉ, ଆଉ ଥାଉ, ମୁଁ କରିଦେଉଛି ଧନ, ମୁଁ କରିଦେଉଛି। ମୋ ପାଟିରେ ମ୍ୟୁଜିକ୍ ଅଛି। ଗୋଟା ବଜାଅ ଡିଜେ ବିଟ୍ରେ। ସେଠି ଗୁଲୁଗୁଲାକୁ ପଳଉଛନ୍ତି। ଇଏ ପିଲା ଭାରି ଗୁଲୁଗୁଲା ଖାଇବାକୁ ଭଲ ପାଆନ୍ତି। ମୋ ବାହାଘରରେ ମନ ଅଛି, ମୋର ଗୋଟେ ସାନ ଭାଇଟା, ମୁଁ କହିଲି ତମ ଗିଫ୍ଟ ଆଣିଛି, ଚାରିଟା ବାସି ଗୁଲୁଗୁଲାରେ ନେଇ ପହଞ୍ଚି କହୁଛି, ଭାଇ ତମେ ଗୁଲୁଗୁଲା, ମୁଁ ଚାରିଟା ଗୁଲୁଗୁଲା ଆଣିଛି। ମୁଁ କହିଲି, ମୁଁ ମୋ ନାଁରେ ସିଙ୍ଗଡ଼ା ହେଇଥାନ୍ତା କି ମୋ ନାଁରେ ଅଜଗର ହେଇଥାନ୍ତା, ତୁ ଅଜଗର ନେଇକି ଆଇଥାନ୍ତୁ। ତେଣୁ ବଜେଇଲ ଧନ? ହଁ, ଯିବା। 1, 2, 3, ଷ୍ଟାର୍ଟ। ଡ୍ୟାନ୍ସ। ଆଉ ଗୋଟେ ହଉଛି ସାବୁନ ନଗା ଡ୍ୟାନ୍ସ, ଯେମିତି ତମକୁ ଲାଗିବ 72 ଖଣ୍ଡ ସାବୁନ ସରିଗଲାଣି। ବଜେଇଲ। 1, 2। ଚୁଟି ଶୁଖିନି। ବଜେଇଲ ସେଇଟାକୁ। 1, 2, 3। ଏକ୍ଜିମା ଡ୍ୟାନ୍ସ। ଧଇଲ, ଧଇଲ, ଧଇଲ। ଆଣ୍ଠୁ ଗଣ୍ଠି ସବୁ ଛିଣ୍ଡିଯିବ, ଏକ୍ଜିମା ହେଇଛି। ଆଚ୍ଛା, ତମେ ତ ବଇଥିଲ, ମୁଁ କଣ ମଶା ଧୂଆଁ କିଏ ମାଇଲା? ମତେ ହଠାତ୍ ଲାଗିଲା ରଷିଆ ଯୁଦ୍ଧ ଏଇଠି ହେଇଗଲା କି?
ହଁ, ଠିକ ଅଛି, ତମକୁ ଧନ୍ୟବାଦ।
ଆଜିର ଏଇ ମହାମଞ୍ଚରେ ପବିତ୍ର ମାନେ ଓଡ଼ିଆ ବନ୍ଧୁ ମିଳନ ଭିତରେ ସମ୍ବର୍ଦ୍ଧନା କରିଛନ୍ତି ସଚି ସାର୍ ଆମର ସୁନନ୍ଦା ଭାଉଜଙ୍କୁ। ଅତି ସୁନ୍ଦର ବାତାବରଣ।
ସୁନନ୍ଦା ଭାଉଜ ଜଣେ ଶିକ୍ଷୟିତ୍ରୀ ମଧ୍ୟ ଏବଂ ଏକାଧାରରେ ଜଣେ ଅଭିନେତ୍ରୀ ମଧ୍ୟ। ତ ତାଙ୍କୁ ଆମେ ମଞ୍ଚ ଉପରେ ପାଇ ଆହୁରି ଗର୍ବିତ। ପ୍ରଜ୍ଞା ଭାଇଙ୍କ ସହିତ ତାଙ୍କ ପାଇଁ ଆହୁରି ଗୋଟେ ଜୋରଦାର ତାଳି ହେଇଯାଉ।
ସିଏ ମୋ ସାଙ୍ଗରେ ଯେତେବେଳେ CID କରୁଥିଲି ତରଙ୍ଗ ମ୍ୟୁଜିକରେ, ହଁ, ତରଙ୍ଗ ମ୍ୟୁଜିକରେ CID କରୁଥିଲି, ବହୁତ ଚାପୁଡ଼ା ମାରିଥିଲେ। ହେଇଥିଲେ ପୋଲିସ ଅଫିସର, ଢୋ ଢା ଢିସ୍ ଢାସ୍, 3 ମିନିଟ୍ ଥରେ ବହୁତ ମତେ ସେ ମାରିଛନ୍ତି। ତେଣୁ ଯାହା ହଉ,
ସେ ଚାପୁଡ଼ାରୁ ସେ ହାତଟାକୁ ମୁଁ ନେଇ ଆସିଲି ମୀନା।
ତେଣୁ ଅନେକ ଅନେକ ଧନ୍ୟବାଦ। ଆଜି ଦେଖ, ଆମ ସାଲେପୁର ଅଞ୍ଚଳରେ ଜଣିଏ ମଧୁବାବୁ ଥିଲେ ଆମ ଏ ପାଗାରେ, ଆଜି କୋଟି କୋଟି ମଧୁବାବୁଙ୍କ ରୂପରେ ମୋର ଦର୍ଶକମାନେ ଏଠି ଠିଆ ହେଇଛନ୍ତି। ପେଟ ପୁରି ଯାଉଛି ଆପଣମାନଙ୍କୁ ଦେଖିଲେ।
ଏବେ ଭାଉଜଙ୍କ ପାଖରୁ କିଛି ଶୁଣିବା, ନିଶ୍ଚିତ ଶୁଣିବା।
ଗୁରୁଜନମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ସ୍ନେହ, ଆଉ ମାଉସୀ ମଉସାମାନଙ୍କୁ ମୋର ମୋତେ ସତ କଥା ମାନେ ଏତିକି, ଆଜି ତ ଗୋଟେ ପବିତ୍ର ଦିନ, ଉତ୍କଳ ଦିବସ। ମୋର ଏଠିକି ଆସିବାର ନଥିଲା, ଶାଶୁଘରକୁ ଯାଉଥିଲି, ତାଙ୍କ ସାଙ୍ଗରେ ହିଁ ଆସିଥିଲି। କହିଲେ ଚାଲ ଟିକେ ବୁଲି ଆସିବୁ, ପ୍ରୋଗ୍ରାମ ଦେଖି ଆସିବୁ। ମାନେ ମୁଁ ଭାବୁଛି ଏଠିକି ଆସିକି ମୁଁ ଏତେ ନିଜକୁ ଗର୍ବ ଅନୁଭବ କରୁଛି ଆଉ ଗୋଟେ ଏତିକି ଗର୍ବ ଅନୁଭବ କରୁଛି ଯେ ଏଇ ମାଟିର ମୁଁ ବୋହୂ ହେଇଛି, କାହିଁକିନା ମୋ ଘର ହେଉଛି ଭଦ୍ରକ ଆଉ ଏଇ ମାଟିର ପୁଅ ହେଉଛନ୍ତି ଇଏ, ତାଙ୍କର ସ୍ତ୍ରୀ ହେଇପାରିଛି। ଆଉ ଏତିକି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଆପଣମାନଙ୍କର ଭଲ ପାଇବା ସେତିକି ଅଛି ବୋଲି ମୁଁ ଏଇ ମଞ୍ଚରେ ଠିଆ ହେଇଛି। ଆଉ ବେଶୀ ଖୁସି ଲାଗୁଛି, ଗୋଟେ କଳାକାରମାନଙ୍କ ପାଇଁ ଦର୍ଶକ ହେଉଛନ୍ତି ଭଗବାନ ସମାନ। ଆଉ ଆପଣମାନଙ୍କର ଏତେ ସମାଗମ, କେବଳ ମାନେ ଫୁଲ ଭଳିଆ ଦେଖାଯାଉଛନ୍ତି ଲୋକ, ଏତେ ସୁନ୍ଦର ଲାଗୁଛି ଏ ପରିବେଶ, ସତରେ ମାନେ ଛାତି କୁଣ୍ଢେ ମୋଟ ହେଇଯାଉଛି, ବହୁତ ଭଲ ଲାଗୁଛି। ଏମିତି ତାଙ୍କୁ ଭଲ ପାଉଥାନ୍ତୁ, ଏତିକି ମୋର ବାସ୍ ଆପଣଙ୍କ ପାଖରେ କାମନା।
ଧନ୍ୟବାଦ।
ସୁନନ୍ଦା, ବହୁତ ଧନ୍ୟବାଦ, ଭଲ କହିଲା।
ତେଣୁ ମୁଁ ବହୁତ ପିଲା କହୁଛନ୍ତି, ଭାଇ ଡ୍ୟାନ୍ସ ଡ୍ୟାନ୍ସ।
ଗୁଲୁଗୁଲା ଗୁଲୁଗୁଲା ଲାଗିବ। ଆପଣ ଆଜି ପୁରା ମଞ୍ଚଟାକୁ ଦୋହଲେଇ ଦିଅନ୍ତୁ।
ସମସ୍ତେ ଗୁଲୁଗୁଲା ଦେଖୁଛ। ମୁଁ ଚେଷ୍ଟା କଲି, ଯଦି ଆମର ବିକଳ କରି ବାବୁ ସୃଷ୍ଟି କଲେ ରସଗୋଲା, ମୁଁ କାହିଁକି ସୁଟିଂରେ ଗୁଲୁଗୁଲା ନ ବାହାର କରିବି?
ଠିକ ଠିକ।
ଆମ ଅଞ୍ଚଳରେ ଦିଟା ଚାଲୁ, ରସଗୋଲା ଗୋଟା ଗୁଲୁଗୁଲା। ହଁ, ତ ଏଇ ଯୋଉ ତମେ ମାନେ ଯୋଉ ଡ୍ୟାନ୍ସ ଡ୍ୟାନ୍ସ କହୁଛ, ଏଇ ଡ୍ୟାନ୍ସ ମୋ ମତରେ ମୁଁ ଗୋଟେ ତିଆରି କରିଛି ତିନି ପ୍ରକାର ଡ୍ୟାନ୍ସ। ଗୋଟା ହଉଛି କୁକୁଡ଼ା ଧରା ଡ୍ୟାନ୍ସ, ଗୋଟା ସାବୁନ ନଗା ଡ୍ୟାନ୍ସ, ଗୋଟା ହଉଛି ଏକ୍ଜିମା ଡ୍ୟାନ୍ସ। କେମିତି ନା ଗୋଟେ ଯେକୌଣସି ଗୀତ ପକେଇବ, ମୁଁ ନାଚିକି ଦେଖେଇବି ପ୍ରଥମେ କୁକୁଡ଼ା ଧରା ଡ୍ୟାନ୍ସ କେମିତି। ଆମର ନୃତ୍ୟ ହଉଛି ଶାସ୍ତ୍ରୀୟ ଅଛି, ତେଣୁ ଏ ଯୋଉ ମଡର୍ଣ୍ଣ ନାଚରେ ଗୋଟେ କୁକୁଡ଼ା ଧରା ଗଞ୍ଜା ପଳେଇ ଯାଇଛି, ତାକୁ ଧରିଲା ଭଳିଆ ଗୋଟେ ନାଚ ଅଛି। Thank you, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଶୁଭରାତ୍ରି।